ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଯଦି ଆପଣମାନେ ମୋର ଭ୍ଲଗ୍ ଚ୍ୟାନେଲ୍ ପ୍ରିୟା କି ପରେଶାନୀ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନେ ଦେଖିଥିବେ ରଜ ସଂକ୍ରାନ୍ତି ଦିନ ଆମ ଘରେ ମାଲପୁଆ ବନା ହେଇଥିଲା। ମୁଁ ଆଜି ଆପଣମାନଙ୍କ ପାଇଁ ସେହି ମାଲପୁଆର ରେସିପି ନେଇକି ଆସିଛି। ଆଜି ମୁଁ ମାଲପୁଆର ରେସିପିରେ ପରଫେକ୍ଟ ଭାଗ ମାପ ଦେଇକି ଆପଣମାନଙ୍କୁ ଦେଖେଇବି ଯେ ମାଲପୁଆଟା ମୁଁ କେମିତି ପ୍ରସ୍ତୁତ କରିଥିଲି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଲପୁଆ ବନାଇବା ପାଇଁ ମୁଁ ଚାରିଟା ପାଚିଲା କଦଳୀ ବ୍ୟବହାର କରୁଛି। ଆପଣମାନେ କଦଳୀର ସାଇଜ୍ ଦେଖିକି ଜାଣିପାରୁଥିବେ, ବଡ଼ କଦଳୀ ମୁଁ ୟୁଜ୍ କରିଛି ଏବଂ କଦଳୀ ଗୁଡ଼ାକ ଭଲ ଭାବରେ ପାଚି ଯାଇଛି। କଣ୍ଟା ସ୍ପୁନ୍ ସାହାଯ୍ୟରେ ମୁଁ କଦଳୀ ଗୁଡ଼ାକକୁ ଏମିତି ମ୍ୟାଶ୍ କରି ନେଉଛି। ଆପଣମାନେ ଚାହିଁଲେ କଦଳୀକୁ ହାତରେ ଚକଟି ପାରିବେ ୟା ଫିର୍ ଗ୍ରାଇଣ୍ଡ ମଧ୍ୟ କରିକି ବ୍ୟବହାର କରିପାରିବେ, କିନ୍ତୁ ଗ୍ରାଇଣ୍ଡ କରିବା ସମୟରେ କଦଳୀରେ ପାଣି ଜମାରୁ ବି ଦେବେନି। ପାଣି ନ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ କଦଳୀ ଗୁଡ଼ାକକୁ ଭଲସେ ମ୍ୟାଶ୍ କରିଦେଇଛି। ତା ସହିତ ମୁଁ ଏଠି 250 ଗ୍ରାମ ମଇଦା ବ୍ୟବହାର କରୁଛି ବା ଗୋଟେ କପ୍ ମଇଦା ବ୍ୟବହାର କରୁଛି। ମଇଦା ଦେଇସାରିବା ପରେ ମୁଁ ଏଥିରେ ଗୋଟେ ବଡ଼ ସ୍ପୁନ୍ ସୁଜି ଦେବି। ସୁଜି ମୁଁ ପତଳା ଦାନା ବା ଛୋଟ ଦାନା ବାଲା ସୁଜି ବ୍ୟବହାର କରୁଛି, ୟା ଫିର୍ ଏଇ ଯେଉଁ ସ୍ପୁନ୍ ଆପଣମାନେ ଦେଖିପାରୁଛନ୍ତି, ଏଇ ସ୍ପୁନ୍ରେ 2 ସ୍ପୁନ୍ ମୁଁ ସୁଜି ଦେଇଛି। ସୁଜି ଦେଇସାରିବା ପରେ ମୁଁ ଏଥିରେ ପାଖାପାଖି ଦେଢ଼ ବଡ଼ ଚାମଚ ଚିନି ଦେବି। ଚିନି କମ୍ ହିଁ ୟୁଜ୍ କରିବେ ବାସ୍ ମାଲପୁଆ ପାଇଁ, କାହିଁକିନା ଆମେ ଯେତେବେଳେ ଶିରା ପ୍ରସ୍ତୁତ କରିବା ସେଥିରେ ଚିନି ଏକ୍ସଟ୍ରା ୟୁଜ୍ ହେବ। ସେଇଥିପାଇଁ ଅଳ୍ପ ଟିକେ ଚିନି ଏଥିରେ ଦେବା, ତାକି ମାଲପୁଆଟା ବଢ଼ିଆ ମିଠା ହେବ। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଆପଣମାନେ ଚିନି ବ୍ୟବହାର କରିପାରିବେ। ଚିନି, ସୁଜି, ମଇଦା ଦେଇସାରିବା ପରେ ଏସବୁକୁ କଦଳୀ ଚକଟା ସହିତ ଆମେ ଭଲସେ ମିଶାଇ ନେବା ପ୍ରଥମେ। ତାପରେ ଆମେ ଏଥିରେ କ୍ଷୀର ବ୍ୟବହାର କରିବା। ଯଦି ଆପଣମାନଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣମାନେ ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କ୍ଷୀର ବ୍ୟବହାର କରିବା ଦ୍ୱାରା ମାଲପୁଆଟା ବହୁତ ବଢ଼ିଆ ସଫ୍ଟ ହେଇଥାଏ ଏବଂ ମାଲପୁଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଯେଉଁ କ୍ଷୀର ଏଥିରେ ବ୍ୟବହାର କରୁଛି, ସେ କ୍ଷୀରଟା କଞ୍ଚା କ୍ଷୀର ନୁହଁ। ମୁଁ କ୍ଷୀରକୁ ପ୍ରଥମରୁ ସିଝେଇକି ରୁମ୍ ଟେମ୍ପରେଚରରେ ଥଣ୍ଡା କରିଦେଇଥିଲି। ଆବଶ୍ୟକତା ଅନୁସାରେ ଆପଣମାନେ ଅଳ୍ପ ଅଳ୍ପ ପକାଇକି ଭଲସେ ମିଶାଇ ନେବେ। ଏବେ ମୁଁ ଆପଣମାନଙ୍କୁ ଯେଉଁ କନସିଷ୍ଟେନ୍ସିଟା ଦେଖାଇ ଦେଉଛି, ସେଇଟା ମାଲପୁଆ ପାଇଁ ଟିକେ ଥିକ୍ ଅଛି। ମାଲପୁଆ ପାଇଁ ଯେଉଁ କନସିଷ୍ଟେନ୍ସିଟା ଦରକାର, ସେଇଟା ରନି ହେଇକି ପଡ଼ିବ, ମାନେ ଲିକ୍ୱିଡ଼ ଟିକେ ଅଧିକା ରହିବ। ସେଇଥିପାଇଁ ଏହି କନସିଷ୍ଟେନ୍ସିରେ ବି ମୁଁ ଆଉ ଟିକେ ଅଧିକା କ୍ଷୀର ଦେଇକି ମିଶାଉଛି। ପାଖାପାଖି 250 ଗ୍ରାମ ମଇଦା ପାଇଁ ମୋତେ ଗୋଟେ ଗ୍ଲାସ୍ କ୍ଷୀର ଲାଗିଥିଲା। ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହି ରଖିଛି ଯେ ମୁଁ ଚାରିଟା ବଡ଼ ସାଇଜ୍ର ଭଲସେ ପାଚି ଯାଇଥିବା କଦଳୀ ପାଇଁ 250 ଗ୍ରାମ ମଇଦା ବ୍ୟବହାର କଲି, ଆଉ ସେଇଥିପାଇଁ ମୋତେ ଗୋଟେ ଗ୍ଲାସ୍ କ୍ଷୀର ଲାଗିଥିଲା। ଆପଣମାନେ କେତେ କ୍ୱାଣ୍ଟିଟିରେ ନେଉଛନ୍ତି, ସେ ଅନୁସାରେ ମେଜରମେଣ୍ଟଟା କମ୍ କିମ୍ବା ବେଶୀ ମଧ୍ୟ ହେଇପାରେ। ମାଲପୁଆରେ ଗୋଲମରିଚ ଏବଂ ପାନମହୁରିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସେଇଥିପାଇଁ ମୁଁ ଏଥିରେ 15ରୁ 20ଟି ଗୋଲମରିଚ ଗୋଟାଟା ଦେଇଦେବି। ଆପଣମାନେ ଚାହିଁଲେ ଗୋଲମରିଚକୁ ହାଲକା ଛେଚିକି ମଧ୍ୟ ଦେଇପାରିବେ, କିନ୍ତୁ ଗୋଟା ଗୋଲମରିଚ ଦେଲେ ମାଲପୁଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବଂ ତା ସାଥିରେ ଗୋଟେ ଚାମଚ ମୁଁ ପାନମହୁରି ଦେଇଦେବି। ପାନମହୁରି ଏବଂ ଗୋଲମରିଚ ଦେଇସାରିବା ପରେ ଏସବୁକୁ ଭଲସେ ମୁଁ ମିଶାଇ ନେଉଛି ଏବଂ 15-20 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେବି। ଏଇଟା ରେଷ୍ଟରେ ଥିବା ସମୟରେ ଆସନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ବନାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି ନେଉଛି। ତା ସାଥିରେ ମୁଁ 2 ଗିନା ପାଣି ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲସେ ମୁଁ ଫୁଟେଇ ନେବି। ଯେତେବେଳେ ଚିନିଟା ପାଣି ସହିତ ଭଲସେ ମିଶିଯିବ ଏବଂ ଭଲସେ ଫୁଟିଯିବ, ସେତେବେଳେ ମୁଁ ଏଥିରେ 6ରୁ 7ଟି ଅଳେଇଚକୁ ଛେଚିକି ଦେଇଦେଉଛି ଏବଂ ଗୋଟେ ଶିରା ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବି। ଆରପଟେ 15 ମିନିଟ୍ ହେଇଗଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାଲପୁଆର ବେଟରଟା କେମିତି ହେଇଛି। ଆମକୁ ଏଇଭଳି ହିଁ ବ୍ୟାଟର ଦରକାର ଥିଲା। ବ୍ୟାଟର ବନେଇବା ସମୟରେ ଯଦି କ୍ଷୀର କମ୍ ପଡ଼ିଯାଏ, ତାହେଲେ ଆପଣମାନେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଯେ କ୍ଷୀର ବା ପାଣି ଅଳ୍ପ କରି କରିକି ଦେବେ, ଏକା ସାଥିରେ ବହୁତ କରିକି ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଟିକେ ଟିକେ କରିକି ଦେବେ ଏବଂ ଯେମିତି ମୁଁ ବ୍ୟାଟରଟା ଆପଣମାନଙ୍କୁ ଦେଖେଇଥିଲି, ସେଇଭଳିଆ କନସିଷ୍ଟେନ୍ସିରେ ବନେଇବେ। ଏବେ ଆମେ ମାଲପୁଆ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ଫ୍ଲାଟ୍ ଚଉଡ଼ା ପ୍ୟାନ୍ ଗୋଟେ ବସେଇ ଦେଇଛି। କଢ଼େଇରେ ଛାଣିବେନି। ଯଦି ଆପଣମାନଙ୍କ ପାଖରେ ଫ୍ଲାଟ୍ କଢ଼େଇ ଅଛି, ତାହେଲେ ଫ୍ଲାଟ୍ କଢ଼େଇରେ ଛାଣିବେ, ନହେଲେ ଏମିତି ଫ୍ଲାଟ୍ ଥିବା ପ୍ୟାନ୍ରେ ଛାଣିବେ। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଉଛି ମାଲପୁଆ ଛାଣିବା ପାଇଁ। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ତେଲ ଗରମ ହେବା ଭିତରେ ଏଠି ଚିନି ଶିରାଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଶିରା ଆସୁଛି ଏବଂ ହାତକୁ ଅଠାଳିଆ ଲାଗୁଛି, ମାନେ ଚିନି ଶିରାଟା ଆମର ଭଲସେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆରପଟେ ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏମିତି ଗୋଟେ ଛୋଟିଆ ଗିନାରେ ଅଳ୍ପ ଟିକେ ମାଲପୁଆର ବେଟର ନେଇଛି। ଗ୍ୟାସ୍ର ଫ୍ଲେମ୍ଟା ଏବେ ମିଡ଼ିୟମ୍ ଅଛି, କିନ୍ତୁ ତେଲ ଭଲସେ ଗରମ ଅଛି। କେୟାରଫୁଲି ଆପଣମାନେ ବେଟରଟାକୁ ତେଲରେ ଦେବେ, ଗୋଟେ ଗୋଟେ କରିକି ଛାଣିବେ, ଗୋଟେ ସାଥିରେ ବହୁତ ଛାଣିବେନି। ଯେତେବେଳେ ମାଲପୁଆର ତଳ ପଟଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ତାକୁ ଓଲଟେଇ ନେବେ ଏବଂ ଆର ପଟଟି ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ମାଲପୁଆଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ବା ଦୁଇ ପଟ ସାଇଡ଼୍ ମାଲପୁଆର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ମାଲପୁଆର ଯେତେବେଳେ ଦୁଇ ପଟ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଗୋଟେ ଛଣା ଚଟୁ ନେବେ ବା ଏମିତି ଜାଲି ଚଟୁ ନେବେ। ମାଲପୁଆକୁ ପ୍ରଥମରେ ତେଲରୁ ଛାଣିକି କାଢ଼ିଦେବେ ଏବଂ ଆଉ ଗୋଟେ ଚଟୁ ବା ପିଠା ପାତିଆ ସାହାଯ୍ୟରେ ତାକୁ ଭଲସେ ପ୍ରେସ୍ କରିନେବେ, ଯେମିତି ମାଲପୁଆରେ ଥିବା ତେଲ ଗୁଡ଼ାକ ଭଲସେ ଚିପୁଡ଼ି ହେଇକି ବାହାରିଯିବ। ଏମିତି ଆପଣମାନେ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପ୍ରେସ୍ କରିକି ରଖିବେ। ଯେତେବେଳେ ମାଲପୁଆର ସବୁ ତେଲ ଏମିତି ଭଲସେ ବାହାରିଯିବ, ତାପରେ ଆମେ ଗରମ ଥିବା ମାଲପୁଆକୁ ଯେଉଁ ଚିନି ଶିରାଟା ଆମେ ପ୍ରସ୍ତୁତ କରିଥିଲେ, ସେହି ଚିନି ଶିରାରେ ଦେଇଦେବା। ଚିନି ଶିରାଟା ଏବେ ଥଣ୍ଡା ହେଇନି, ଗରମ ହିଁ ଅଛି। ଗରମ ଥିବା ଚିନି ଶିରାରେ ଗରମ ଗରମ ମାଲପୁଆ ଦେଇଦେବା ଏବଂ ମାଲପୁଆକୁ ଚିନି ଶିରାରେ ଅଧିକ ସମୟ ପାଇଁ ରଖିବେନି। ଗୋଟେ ଏମିତି ଚିମୁଟା ସାହାଯ୍ୟରେ ପ୍ରଥମେ ମାଲପୁଆକୁ ଚିନି ଶିରାରେ ଭଲସେ ଡିପ୍ କରିନେବେ, ଯେମିତିକି ମାଲପୁଆରେ ଭଲସେ ଚିନି ଶିରା ଲାଗିଯିବ। ତାପରେ ପୁଣି ଥରେ ତାକୁ ଓଲଟେଇ ନେବେ ଚିମୁଟା ସାହାଯ୍ୟରେ ଏବଂ ପୁଣି ଥରେ ଡିପ୍ କରିକି ଚିନି ଶିରା ଗୁଡ଼ାକକୁ ଭଲସେ ଲଗେଇଦେବେ ଏବଂ ପାଖାପାଖି ଗୋଟେ ମିନିଟ୍ ପାଇଁ ହିଁ ମାଲପୁଆକୁ ଚିନି ଶିରାରେ ଛାଡ଼ିବେ। ତାପରେ ଚିମୁଟା ସାହାଯ୍ୟରେ ହିଁ ମାଲପୁଆକୁ ଚିନି ଶିରାରୁ ଏମିତି କାଢ଼ିକି ଏକ୍ସଟ୍ରା ଚିନି ଶିରା ଗୁଡ଼ାକ ହାଲକା ଚିମ୍ପୁଡ଼ିକି ଅଲଗା କରିଦେବେ ଏବଂ ଗୋଟେ ପ୍ଲେଟ୍ରେ ସର୍ଭ କରିନେବେ। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ମାଲପୁଆ ପ୍ରସ୍ତୁତ କରିନେବା। ମାଲପୁଆଟା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ବହୁତ ନରମ ହେଇଯିବ ଏବଂ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ତ ଦେଖିଲେ ଆମେ କେତେ ସହଜରେ ମାଲପୁଆଟା ବନେଇକି ପ୍ରସ୍ତୁତ କରିଦେଲେ। ତ ଯଦି ଆପଣମାନଙ୍କୁ ଆଜିର ଏହି ମାଲପୁଆର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ଯେଉଁ ଭ୍ଲଗ୍ ଚ୍ୟାନେଲଟା ଅଛି, ମୁଁ ତା'ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେ ଚ୍ୟାନେଲଟା ବି ମଧ୍ୟ ସବସ୍କ୍ରାଇବ୍ କରିପାରିବେ।